ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ଏମିତି ଏକ ପ୍ରତିଭା ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଏକାଧାରାରେ ପାଲା ଗାୟକ, ପ୍ରବଚକ, କର୍ମକାଣ୍ଡବିତ୍ ଏବଂ ଜଣେ ଭଲ ଜ୍ୟୋତିଷ୍କ ଭାବରେ ଅନେକ ଲୋକଙ୍କର ସମସ୍ୟାର ସମାଧାନ କରନ୍ତି। ଖାଲି ଏ ଅଞ୍ଚଳର ନୁହଁ, ଏ ଆଖପାଖ 50 ଖଣ୍ଡ ମୌଜାର ଏକ ପରିଚିତ ନାଁ ପ୍ରତାପ ନନା, ପ୍ରତାପ ଚନ୍ଦ୍ର ରଥ ମହୋଦୟ। ଅନେକ ପଦପଦବୀରେ ସେ ବିଭିନ୍ନ ଅଛନ୍ତି ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ବିନା ଅନୁପସ୍ଥିତିରେ କିଛି କାମ ହୁଏନି। ଗୋବିନ୍ଦପୁରରେ ତାଙ୍କ ଘର। ପିଲାଟି ଦିନରୁ ଦୁଃଖ କଷ୍ଟରେ ସହି ନିଜକୁ ପ୍ରତିପାଦନ କରି ଜଣେ ସଫଳ କର୍ମକାଣ୍ଡବିତ୍ ଭାବରେ, ପାଲା ଗାୟକ ଭାବରେ ଏବଂ ପ୍ରବଚକ ଭାବରେ ଏ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନରେ ପ୍ରତାପ ନାଙ୍କୁ ଦେଖିବାକୁ ମିଳେ। ଆଜି ଆମ ଗହଣରେ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା। ପ୍ରତାପ ନା, ଆପଣ କେବେଠାରୁ ଏଇ ସଙ୍ଗୀତ ଲାଇନ୍ ଭିତରେ ଆପଣ ପ୍ରବେଶ କଲେ?
1994 ମସିହା ଫେବୃଆରୀ 4 ତାରିଖ ଦିନ ମୁଁ ପାଲା ସଂସ୍ଥାକୁ ଚାମର ହସ୍ତରେ ଆସିଲି।
ଗୁରୁ କିଏ ଥିଲେ?
ମୋର ଗୁରୁ ହେଉଛନ୍ତି ପ୍ରଥମ ଗୁରୁ ମଧୁବନ ପରମେଶ୍ୱର ରାଉତ। ସେ ବଞ୍ଚିତ ଜୀବିତ ଅଛନ୍ତି।
ଏଇ ଯେଉଁ ପାଲା ସଂସ୍କୃତି ଆଜି ଲୋପ ପାଇବାକୁ ବସିଲାଣି, ପାଲା ସଂସ୍କୃତି ଧୀରେ ଧୀରେ ଲୋକ ମୁହଁ ଫେରିଲେଣି ଏବଂ ଏବେ ଯାତ୍ରା ଏବଂ ନାଚ କୁଦରେ ବେଶୀ ମନ ବଳାଉଛନ୍ତି, କ'ଣ କହିବେ ତା ସମ୍ପର୍କରେ?
ବର୍ତ୍ତମାନ ନଗ୍ନ ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ସଭ୍ୟତାକୁ କଳୁଷିତ କରିସାରିଛି। ଆଧୁନିକ ସଭ୍ୟତା ନାଁରେ ନଗ୍ନତାକୁ ଲୋକମାନେ ଟିକେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମେ ପାଲାକାର ବି ସମ୍ପୂର୍ଣ୍ଣ ଭାବରେ ତା ପାଇଁ ଦାୟୀ ଯେ ପାଲାର ପୃଷ୍ଠପୋଷକ କହିବାକୁ ଗଲେ ଯେଉଁମାନେ ମଝି ସମୟ ରହିଲେ, ସେମାନଙ୍କର ଶିକ୍ଷା ଦୀକ୍ଷା କମ୍, ପାଠଶାଠ ନ ପଢ଼ି ପାଲା ଗାଇଲେ, କେବଳ ଗାଇବାଟାକୁ ଗୁରୁତ୍ୱ ଦେଲେ, କିନ୍ତୁ ଜ୍ଞାନକୁ ସେମାନଙ୍କର ଗୁରୁତ୍ୱ ନଥିଲା। ସମାଲୋଚନା, ପର୍ଯ୍ୟାଲୋଚନା, ଆଲୋଚନା ଏଗୁଡ଼ିକ ମଧ୍ୟ ଟିକେ କମ୍ ଥିଲା। ବିଶେଷ କରିକି କର୍ଣ୍ଣ କାନବାଟା ଜନ୍ମ ହୋଇଥିଲେ ବୋଲି ଯେଉଁ ଉଦ୍ଭଟ ପରିକଳ୍ପନା ବା ଉଦ୍ଭଟ ଚିନ୍ତାଧାରା ଏଇଭଳି ଭାବରେ ପାଲା ଗାୟକ ଭିତରେ ପଶିଗଲା। ବର୍ତ୍ତମାନ ଯୁବପିଢ଼ି ସମସ୍ତେ ଶିକ୍ଷିତ, 95% ଶିକ୍ଷିତ, ସୁଶିକ୍ଷିତ, ଉଚ୍ଚଶିକ୍ଷିତ ଭାବରେ ଥିଲାବେଳେ ଆମେ ଯଦି ଗୋଟେ ଖରାପ କଥା, ଭୁଲ କଥା କହିବା, ଗ୍ରହଣ କରିବା କଷ୍ଟ। ତେଣୁ ଜ୍ଞାନୀ ଗାୟକମାନଙ୍କର ଆଦର ଅଛି।
ନା, ପାଲାର ଯେଉଁ ମୌଳିକତା, ଲୋକ ଭାଷା ଗୁଡ଼ିକ ଯେଉଁ ଥିଲା ଆଗରୁ, ସେଗୁଡ଼ାକ ଧୀରେ ଧୀରେ ଲୋପ ପାଇ ବସିଲାଣି ଏବଂ ଉଗ୍ର ଆଧୁନିକ ଯେଉଁ ଭାଷା ଗୁଡ଼ିକ ପାଲାର ସଂସ୍କୃତି ନଷ୍ଟ କରୁଛି।
ଛାନ୍ଦ, ଚୌପଦୀ ଏଗୁଡ଼ିକ ଆଧାର କରି ପାଲା ଥିଲା। ସେତେବେଳେ ଗାୟକମାନେ ସବୁ ମାନେ ପ୍ରକୃତ ଯେତେ ପାଠ ପଢ଼ନ୍ତୁ ନା କାହିଁକି, ଅଳ୍ପ ପାଠ ପଢ଼ିକି ସେମାନେ ଗାଇବା ଉପରେ ଗୁରୁତ୍ୱ,
ଲୋକ ସଂସ୍କୃତି ଉପରେ ଧ୍ୟାନ ଦେଉଥିଲେ ଏବଂ
ବର୍ତ୍ତମାନ ପାଲାକାରମାନେ ହାଲକା ସ୍ୱର, ବଙ୍ଗଳା ସ୍ତ୍ରୀ, ରାମଗିରି ଏଇସବୁ ସ୍ୱରକୁ ବା 14 ଅକ୍ଷରୀ ଗାଇକି ବର୍ତ୍ତମାନ ପାଲା ପରିଚାଳନା କରୁଛନ୍ତି, ବିଷୟବସ୍ତୁ ଶିଖୁନାହାନ୍ତି। କିନ୍ତୁ ଆମ ପୂର୍ବ ଗାୟକମାନେ ଆମେ ଦେଖିଛୁ, ମୁଁ ବହୁତ ପୁରୁଣା ଗାୟକମାନଙ୍କ ସହିତ ବାଦୀପାଲା କରିଛି, ଦେଖି ସେମାନେ ଛାନ୍ଦ ଚୌପଦୀକୁ ସମ୍ପୂର୍ଣ୍ଣ ମୁଖସ୍ଥ କରୁଥିଲେ। ଗୋଟା ଗୋଟା ରଘୁବଂଶ କାବ୍ୟ 14 ସର୍ଗ ପର୍ଯ୍ୟନ୍ତ ମୁଖସ୍ଥ କରିଥିଲେ। ସଂସ୍କୃତ କାବ୍ୟ କୁମାର ସମ୍ଭବ ମଧ୍ୟ ସମ୍ପୂର୍ଣ୍ଣ କଣ୍ଠସ୍ଥ ମୁଖସ୍ଥ ଥିଲା ଗାୟକମାନଙ୍କର। ବର୍ତ୍ତମାନ ପାଲା ଗାୟକମାନେ ସେ ପ୍ରକାର ଚିନ୍ତାଧାରା ଭିତରେ ନାହାନ୍ତି, କାରଣ ସେତେବେଳେ ପାଲା ପ୍ରଚୁର ହେଉଥିଲା, ସେମାନେ ତା ଦେହରେ ବଞ୍ଚୁଥିଲେ, ତାକୁ ଆଧାର କରିକି ସେମାନେ କୁଟୁମ୍ବ ପୋଷି ପାରୁଥିଲେ। ବର୍ତ୍ତମାନ ସେ ପ୍ରକାର ହେଇପାରିବନି, କାହିଁକିନା ମାସରେ 5 ରାତି ପାଲା କଷ୍ଟ ହେଉଛି। ଅନ୍ୟ ଗୋଟିଏ ସଂସ୍ଥାରେ ରହି ରୋଜଗାର କଲା ପରେ ପାଲାକୁ ଗୋଟେ ସାଧାରଣ ଭାବରେ ଆଧାର କରି ଚାଲିଛୁ।
ଏ ଯେଉଁ ରାଜ୍ୟସ୍ତରୀୟ ପାଲା ମହୋତ୍ସବରେ ଆପଣ ବହୁବାର ପୁରସ୍କୃତ ହେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ରାଜ୍ୟସ୍ତରୀୟ କୁହନ୍ତୁ, ଆପଣ ଗ୍ରାମାଞ୍ଚଳର କୁହନ୍ତୁ, ଯେତେ ଅନୁଷ୍ଠାନକୁ ମୁଁ ଯାଇଛି, ଜଗତଜନନୀ କରୁଣାରୁ କେତେବେଳେ ଦ୍ୱିତୀୟ ପଦ ନେଇନି, ସବୁବେଳେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏଟା ହେଉଛି ମୋ ଜଗତଜନନୀ ମା ଇଷ୍ଟଦେବୀ ସୀତାଙ୍କର ଆଶୀର୍ବାଦ। ମୋ ଗାଁର ଗର୍ବ ଗୌରବ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି। କିନ୍ତୁ ମୁଁ ଲକ୍ଷ୍ୟ କରେ, ଯେଉଁମାନେ ବିଚାରକ ବସନ୍ତି ସେମାନେ ଗୋଟିଏ କଥା ଶେଷରେ ଉଦ୍ବୋଧନ ଦିଅନ୍ତି ଯେ ପ୍ରତାପ ରଥଙ୍କର ଗୋଟିଏ ଗୁଣ ହେଉଛି ଯେ ଯାହା କହିବେ ସ୍ପଷ୍ଟ କହିବେ ଏବଂ ଉପଯୁକ୍ତ ଭାଷା ଜ୍ଞାନ ମାଧ୍ୟମରେ ଯାହା ଆଲୋଚନା କରିବେ। ଗାଇବାଟାକୁ ମୁଁ ବେଶୀ ଗୁରୁତ୍ୱ ଦିଏ ନା, କମ୍ ଗାଉଥିଲେ ମଧ୍ୟ ମୁଁ ସବୁବେଳେ ଆଲୋଚନା କରେ, ନୂଆ ନୂଆ କଥା କହେ। ତେଣୁ ନୂଆ ନୂଆ କଥାକୁ ଆଧାର କରି ଏବଂ ନୂଆ ନୂଆ ସମ୍ପୂର୍ଣ୍ଣ ତତ୍ତ୍ୱକୁ ଭିତରେ ପଶିକି ମୁଁ ତାକୁ ଗୋଟି ଗୋଟି କରି ପଖାଳି ଦିଏ।
କଳା କ୍ଷେତ୍ରରେ ଆପଣଙ୍କର ସହଯୋଗ ବେଶୀ କାହାଠାରୁ ଆପଣ ପାଇଛନ୍ତି?
ବିଶେଷ କରିକି ମୁଁ ଯେତେବେଳେ ପାଲା ପ୍ରଥମ ଆରମ୍ଭ କଲି, ସେତେବେଳେ କାହାର ସହଯୋଗ ନଥିଲା, ବହୁତ କମ୍ ସହଯୋଗ ଥିଲା। କିନ୍ତୁ ବାହାରକୁ ଗଲା ପରେ ବହୁତ ବାଦୀ ପାଲା ଅନୁଷ୍ଠାନରେ ଲଢ଼ିବା ପରେ ମୁଁ ସେମାନଙ୍କଠୁ ବହୁତ କଥା ଶିଖିଛି। ଏବଂ ତାପରେ ଆମର ବାଙ୍ଗରାର ଦିନେଶ ମଲ୍ଲିକ ମଧ୍ୟ ମୋତେ ସହଯୋଗ କରିଛନ୍ତି। 2000 ମସିହା ଠାରୁ ତାଙ୍କ ଗାଁରେ ଗୋଟେ ଅନୁଷ୍ଠାନ କରି 6 ଦଳ ପାଲାବାଲାକୁ ଆଣି ଗୋଟେ ଟୁର୍ଣ୍ଣାମେଣ୍ଟ କରି ସେଠି ପ୍ରଥମ ମୋ ଜୀବନର ମୁଁ ଶ୍ରେଷ୍ଠ ପୁରସ୍କାର ପାଇଥିଲି, ସିଲ୍ ପାଇଥିଲି। ଏବଂ ସେଠି ମହାରଥୀମାନେ ସବୁ ବିଚାରକ ଥିଲେ, ମହାରଥୀମାନେ ମୋ ସହ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସମସ୍ତଙ୍କୁ ପଛରେ ପକାଇ ମୁଁ ସେଠୁ ସିଲ୍ ପାଇଥିଲି। ଏବଂ ଏଇଭଳି ଭାବରେ ଆରମ୍ଭ କରିଛି ମୋ ଜୀବନର 2000 ମସିହାରୁ। ପ୍ରଥମ ସିଲ୍ ପାଇଲା ପରେ ମୁଁ ଜାଣିଲି ଯେ ମୁଁ ଗୋଟେ କଳାକାର ଭାବରେ ଜଗତରେ ସ୍ୱୀକୃତି ପାଉଛି ବୋଲି, ମୋତେ ଲୋକମାନଙ୍କର ଆଦର ଅଛି ବୋଲି ମୁଁ ଅନୁଭବ କଲି ଏବଂ ଠିକ୍ ଭାବରେ
ଗୋଟେ ସ୍ୱୀକୃତି ପାଇଲି, କଳା କ୍ଷେତ୍ରରେ ଆପଣ ତ ବହୁତ ନାଁ କଲେ, ତାପରେ ମଧ୍ୟ କର୍ମକାଣ୍ଡବିତ୍ ଭାବରେ ଆପଣ ବିଭିନ୍ନ ଯଜ୍ଞ ଅନୁଷ୍ଠାନ କୁହନ୍ତୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ କୁହନ୍ତୁ, ଯେ ଲୋକଙ୍କର ଡିମାଣ୍ଡ ଥାଏ ଯେ ପ୍ରତାପ ରଥ ନ ଆସିଲେ ଏ କର୍ମକାଣ୍ଡ ବିଧି ଠିକ୍ ହେବ ନାହିଁ। ଏ କଥା କେତେ ଦୂର ସତ୍ୟ?
ମୋର ପାଠପଢ଼ା ହେଉଛି, ମୁଁ ସଂସ୍କୃତ ପଢ଼ୁଥିଲି, ଉଚ୍ଚଶିକ୍ଷା ଲାଭ କରିଥିଲି ସଂସ୍କୃତରେ ଏବଂ ସଂସ୍କୃତ ଶିକ୍ଷକତା ମଧ୍ୟ କରୁଥିଲି। କିନ୍ତୁ କର୍ମକାଣ୍ଡ ହେଉଛି ମୋ କୂଳ ବେଉସା। ମୋର ସାନ ବାପା, ବାପାଙ୍କର ସାନ ଭାଇ ପଣ୍ଡିତ ଦୁଃଖୀଶ୍ୟାମ ରଥ, ଯିଏ ଏ ଅଞ୍ଚଳର ଜଣେ ଖ୍ୟାତନାମା ପଣ୍ଡିତ ଥିଲେ, ବାଟ ଚାଲିଗଲେ, ତାଙ୍କୁ ଲୋକମାନଙ୍କ ଆଦର ସମ୍ମାନ ଥିଲା। ମୁଁ ଚିନ୍ତା କଲି, ଯେତେ ପାଠ ପଢ଼ିକି ଶିକ୍ଷକତା କରନ୍ତୁ ବା ପାଲା ଗାୟକ ହୁଅନ୍ତୁ ନା କାହିଁକି, ମୋର କୂଳ ବେଉସା, କୂଳର ବୃତ୍ତି, ଆକୁ ଯଦି ମୁଁ ରକ୍ଷା କରିବି, ନିଶ୍ଚିତ ଭାବରେ ଭବିଷ୍ୟତରେ ଇଏ ଜେନେରେସନ୍ କମିଯାଉଛି ଏବଂ ମୂର୍ଖମାନଙ୍କ ହାତରେ କର୍ମକାଣ୍ଡ ପଡ଼ିଛି। ପାଠ ନ ପଢ଼ି, ସଂସ୍କୃତ ନ ପଢ଼ି, ପଞ୍ଚମ ଶ୍ରେଣୀ ପାସ୍ ନ କରି ମଧ୍ୟ କର୍ମକାଣ୍ଡ କରୁଛନ୍ତି, ସେମାନେ ପଣ୍ଡିତ ନାମଧେୟ ହେଉଛନ୍ତି। କିନ୍ତୁ ଏ ଅନାମଧେୟ ପଣ୍ଡିତମାନଙ୍କୁ କିଭଳି ଭାବରେ ପରିଷ୍କାର ସୁଶୃଙ୍ଖଳିତ ଭାବରେ କରି ଏବଂ ସଂସ୍କାର କରିକି ଆମେ ଉପଯୁକ୍ତ ଗୋଟାଏ ଜେନେରେସନ୍ ସୃଷ୍ଟି କରିବା, ସିଏ ଚିନ୍ତାଧାରା ମୋ ମୁଣ୍ଡରେ ପଶିଲା। ମୁଁ ଶିକ୍ଷକତା କରୁଥିଲା ବେଳେ, ଯେତେବେଳେ ଶିକ୍ଷକତା କରୁଥାଏ ହାଇସ୍କୁଲର, ସେତେବେଳେ ମୁଣ୍ଡରେ ପଶିଲା, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଶିକ୍ଷକତା କରୁଛି, ଦରମା ପାଉଛି, କିନ୍ତୁ ଆ ପରେ ମୋ ପରେ କର୍ମକାଣ୍ଡ ଲୋପ ହେଇଯିବ। ଇଏ ସେ କଥାକୁ ଚିନ୍ତା କରି ମୁଁ କର୍ମକାଣ୍ଡ ପ୍ରତି ଆଗ୍ରହ ବଢ଼େଇଲି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ମୋ ଅଞ୍ଚଳ, ମୋ ଦେଶ, ମୋ ଗାଁ, ମୋ ରାଜ୍ୟରେ ମୁଁ ସମସ୍ତଙ୍କର କାର୍ଯ୍ୟ କରିପାରୁଛି। ଏବଂ ଯାହାର ଯେଉଁ କାମ କରୁଛି, ମୁଁ ପ୍ରାୟ ଖବର ପାଏ ଯେ ସେମାନେ କହୁଛନ୍ତି ଆମର 100ରୁ 100 ଫଳ ପାଇଛୁ। ତେଣୁ ଭଗବାନ ଇଚ୍ଛା।
ଆଜିର ଯୁବପିଢ଼ି ମାନେ ପାଲା ଜଗତକୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ଶେଷ ପ୍ରଶ୍ନ।
ଯୁବପିଢ଼ି ଆଉ ଆମେ ଦେଖୁଛୁ 5-10 ବର୍ଷ ଭିତରେ କେହି ପୂର୍ବରୁ କିଏ ତିଆରି ହେଇନାହାନ୍ତି। ଆଉ ପାଳିଆ ତିଆରି ହେଉନାହାନ୍ତି, ବାୟକ ତିଆରି ହେଉନାହାନ୍ତି, ଗାୟକ ତିଆରି ହେଉନାହାନ୍ତି। ମୋତେ 48 ବର୍ଷ ବୟସ ହେଲାଣି। 48 ବର୍ଷ ହେଲା ପରେ ମଧ୍ୟ ମୁଁ ଦେଖୁଛି ମୋ ପରେ ମଧ୍ୟ ଆଉ 5-7 ବର୍ଷ ପରେ ପାଲା ଲୋପ ହେଇଯିବ କି କ'ଣ, ଆମେ ଚାଲିଗଲା ପରେ ପାଲା ସଂସ୍ଥା ନଷ୍ଟ ହେଇଯାଇପାରେ ବୋଲି ମୋ କାହିଁ ଆଶା ରହୁଛି। ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି ଆମକୁ ଅନ୍ତର ଭିତରେ।
ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ପ୍ରତାପ ରଥ, ଯାହାଙ୍କ ସମ୍ପର୍କରେ ଯେତେ ବହୁତ ଗୁଡ଼ିଏ ଆଲୋଚନା ଆପଣ କରୁଥିଲେ। ଆଉ ମୁଁ ଏତିକି କହିବି, ପାଲା ସଂସ୍କୃତି ବଞ୍ଚିବା ପାଇଁ ଆପଣମାନେ ସମସ୍ତେ ଆଗଭର ହେଲେ, ଉତ୍ସାହ କଲେ ନିଶ୍ଚିତ ଭାବରେ ପାଲା ସଂସ୍କୃତି ବଞ୍ଚିବ। ପାଲା ସଂସ୍କୃତି ଆମ ସଂସ୍କୃତିର କଥା ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି କଥା ହେଇଥିବାରୁ ଜଣେ ଏମିତି ଅତିଥି ଯାହାଙ୍କ ସମ୍ପର୍କରେ ଆପଣ ଶୁଣୁଥିଲେ, ପ୍ରତାପ ଚନ୍ଦ୍ର ରଥ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରି ଆଜି କାର୍ଯ୍ୟକ୍ରମ ବିରତି ନେବୁ। ନମସ୍କାର।